3 महीना से हम यहाँ पर लॉकडाउन में फंसे हुए हैं और बहुत ही प्रॉब्लम में थे, बहुत दिक्कत में थे और जाने में मतलब कुछ भी मौका नहीं मिल रहा था। लेकिन यहाँ का जो मालकानगिरी का जो सर जी है, कलेक्टर साहब मनीष अग्रवाल, इनको बहुत बहुत धन्यवाद है कि ये बहुत लोगों को जाने में सहयोगिता किया है और हम लोगों को भी मौका मिला है जाने के लिए। और हम आज आए हैं कलेक्टर ऑफिस में, यहाँ से हम जाने वाले हैं। बस अभी एक घंटा में आ जाएगा और हम सारे लोग जाएंगे। और इन उड़ीसा गवर्नमेंट का जो पॉजिटिव दिख है, जो ये लोग इतना अच्छा सोच रहे हैं कि सबको घर पहुँचाने में, इन लोगों को बहुत बहुत धन्यवाद है।
ଶୁଣିଲେ ତ ପଶ୍ଚିମବଙ୍ଗର ଜଣେ ପ୍ରବାସୀ ଶ୍ରମିକଙ୍କ ମନର କଥା। କରୋନା ଭଳି ମହାମାରୀ ସମୟରେ ନିଜ ଶ୍ରମିକଙ୍କ କଥା ଅନ୍ୟ ରାଜ୍ୟ ସରକାର ଶୁଣୁନଥିବା ବେଳେ ବାହାର ରାଜ୍ୟର ଶ୍ରମିକଙ୍କ ପ୍ରତି ମାନବିକତା ଦେଖାଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାପାଳଙ୍କ ସାହାଯ୍ୟରେ ଘରକୁ ଫେରିବାର ରାହା ଦେଖିଥିବା ଶ୍ରମିକମାନେ ଏବେ ଓଡ଼ିଶା ସରକାରଙ୍କ ଜୟଗାନ କରିଛନ୍ତି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର 73 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ତାମିଲନାଡୁରୁ ଚାଲି ଚାଲି ଆସି ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ପହଞ୍ଚିଥିଲେ। ହେଲେ ସେଠାରେ କିନ୍ତୁ ବାହାର ରାଜ୍ୟର ଶ୍ରମିକ ବୋଲି ସେମାନଙ୍କୁ ବାସନ୍ଦ କରାଯାଇନଥିଲା, ବରଂ ସେମାନଙ୍କୁ ଜିଲ୍ଲାର ଅତିଥି ଭଳି ବର୍ଡର ଭିତରେ ସ୍ୱାଗତ କରାଯିବା ସହ 6 ଦିନ ରିଲିଫ କ୍ୟାମ୍ପରେ ମାଗଣା ଖାଦ୍ୟ ଯୋଗାଇ ଦିଆଯିବା ସହ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ହେଲେ ଏହି ଶ୍ରମିକମାନେ ବାରମ୍ବାର ନିଜ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରିଥିଲେ ହେଁ ସେଠାକାର ସରକାର ଏମାନଙ୍କୁ ଫେରାଇ ନେବା ଲାଗି ମନା କରିଥିଲେ। ଏହାପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଯୋଗାଯୋଗ କରି ଏହି ଶ୍ରମିକମାନଙ୍କୁ ଓଡ଼ିଶା ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ସ୍ୱତନ୍ତ୍ର ବସ୍ ଯୋଗେ 2 ଦିନ ଲାଗି ଶୁଖିଲା ଖାଦ୍ୟ ଓ ଜଣ ଜଣଙ୍କୁ 500 ଟଙ୍କା ମଧ୍ୟ ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ରାଜ୍ୟକୁ ପଠାଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଆଜି ୱେଷ୍ଟବେଙ୍ଗଲକୁ 38 ଲୋକ ଆମର ଯାଉଛନ୍ତି ମାଇଗ୍ରେଣ୍ଟ ଲେବରର। ସେମାନେ କେମିତି ଠିକ୍ରେ ପହଞ୍ଚିବେ ସମସ୍ତ ବ୍ୟବସ୍ଥା କରାହେଇଛି। ସେମାନଙ୍କର ହେଲ୍ଥ ଚେକଅପ୍ କରାହେଇଛି, ଡ୍ରାଇ ଫ୍ରୁଟ୍ ଦିଆହେଉଛି, ପିଆ ପାଣି ଦିଆହେଉଛି, ରୁଟି ଦିଆହେଉଛି ଏବଂ ତାଙ୍କର ହ୍ୟାଣ୍ଡ ସାନିଟାଇଜର୍ ବି ଆମେ ଦେଇଦେଇଛୁ। କିନ୍ତୁ ଠିକ୍ରେ ପହଞ୍ଚିବେ ସମସ୍ତ ବ୍ୟବସ୍ଥା କରାହେଇଛି। ଗାଡ଼ି ଏବଂ ସୁରକ୍ଷା ନିମନ୍ତେ ବି ତା କୋର୍ଡ଼ିନେଟ୍ କରୁଛୁ ଆମେ। ତାଙ୍କ ଜିଲ୍ଲା ପ୍ରଶାସନ ଯେମିତି ସେମାନଙ୍କୁ ସେ ରିସିଭ୍ କରିବେ, ତା ଆମର ଡିଟେଲ୍ସ ଆମେ କୋର୍ଡ଼ିନେଟ୍ କରୁଛୁ। ସେମିତି ଝାଡ଼ଖଣ୍ଡରେ ବି ଆମର ଗୋଟେ ବସ୍ ଯାଉଛି, 35 ଲୋକ ଯାଉଛନ୍ତି, ବିହାର 3 ଜଣ, ବାକି 30 ଜଣ ଯାଉଛନ୍ତି ଆମର ଝାଡ଼ଖଣ୍ଡର, ଇନକ୍ଲୁଡ଼ିଂ ଆମର ଷ୍ଟାଫ୍ 35 ଯାଉଛନ୍ତି। ତାଙ୍କର ବି ଆମେ ହେଲ୍ଥ ଚେକଅପ୍ କରିଦେଇଛୁ, ସେମାନଙ୍କ ପାଇଁ ଡ୍ରାଇ ଫ୍ରୁଟ୍ ବ୍ୟବସ୍ଥା କରିଛୁ, ଗାଡ଼ି ବ୍ୟବସ୍ଥା କରିଛୁ, ଯେମିତି ଠିକ୍ରେ ପହଞ୍ଚି ପାରିବେ ସେଟା ତା ବ୍ୟବସ୍ଥା ଜିଲ୍ଲାପାଳ ମହୋଦୟ ସେଟା ସମସ୍ତ କଥା ବୁଝିଛନ୍ତି।
ମାଲକାନଗିରି ଜିଲ୍ଲା ପ୍ରଶାସନର ମାନବିକତାକୁ ଦେଖି ଶ୍ରମିକମାନେ ଯିବା ସମୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ନମସ୍କାର କରିବା ସହ ଓଡ଼ିଶା ସରକାର ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ। Bureau report, Public Voice.